ଜିଓ ନେଟୱାର୍କ, ଜିଓ ନେଟୱାର୍କ।
ଟେଲିକମ୍ ନେଟୱାର୍କକୁ ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନେଟୱାର୍କ ପ୍ରୋବ୍ଲେମ ପାଇଁ ପାଠ ପଢ଼ାରେ ହେଉଛି ସମସ୍ୟା। ପ୍ଲାକାର୍ଡ ଧରି ଆନ୍ଦୋଳନ କଲେ ଛାତ୍ରଛାତ୍ରୀ। ଜିଓ ଟେଲିକମ୍ ନେଟୱାର୍କକୁ ନେଇ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଜିଓ ନେଟୱାର୍କ ପାଇଁ ପାଠ ପଢ଼ାରେ ପ୍ରଭାବ ପଡ଼ୁଥିବା ଅଭିଯୋଗ ନେଇ ସଂସ୍ଥା ଉପରେ ବର୍ଷିଲେ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ଚିନ୍ତା ବଢ଼ାଇଛି ଜିଓ ଟେଲିକମ ସଂସ୍ଥାର ନେଟୱାର୍କ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ତେଜିଛି। ଛାତ୍ରଛାତ୍ରୀଙ୍କର ଅନଲାଇନ କ୍ଲାସ ଠାରୁ ଆରମ୍ଭ କରି ଯୋଗାଯୋଗ କ୍ଷେତ୍ରରେ ଅନେକ ସମସ୍ୟା ଦେଖାଦେଉଥିବାର ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ କାମାକ୍ଷାନଗରଠାରେ ବିଦ୍ୟାର୍ଥୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ହାତରେ ପ୍ଲାକାର୍ଡ ଧରି ଜିଓ ବିରୋଧରେ ନାରାବାଜି କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
କିନ୍ତୁ ରୁମ୍ ବାହାରକୁ, ଛାତ ଉପରକୁ ନ ଗଲେ ମାନେ କିଛି ଚାଲୁନି। ଛାତ ଉପରକୁ ଯିବାକୁ ପଡ଼ୁଛି। ତଳେ ଖୋଜୁଛନ୍ତି ଘର ଲୋକ, କୁଆଡ଼େ ଗଲା, କୁଆଡ଼େ ଗଲା। ଦେଖିଲା ବେଳେ ଝିଅ ପୁଅ ଉପରେ ଫୋନ୍ ଧରିକି ବସିଛନ୍ତି। ସେଇ ନେଟୱାର୍କ ଆମେ ମାନେ ପଇସା ବଢ଼ିଲା, କିନ୍ତୁ ନେଟୱାର୍କ ସେଇ ଅନୁସାରେ ମିଳୁନି। କ'ଣ ପାଇଁ?
ଆଜିର ଡିଜିଟାଲାଇଜେସନ ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ହେଉ ଅବା ଯୋଗାଯୋଗର ସବୁରି କ୍ଷେତ୍ରରେ ଟେଲିକମ୍ ସଂସ୍ଥାର ଗୁରୁତ୍ୱ ସବୁଠାରୁ ଅଧିକ। ତେବେ ଫିଫ୍ଥ ଜେନେରେସନ୍ 5Gକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିଥିବା ବେଳେ ଜିଓ ନେଟୱାର୍କ ସମସ୍ୟା ଦେଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ ଶିକ୍ଷାରେ ଅନେକ ପ୍ରଭାବ ପଡ଼ୁଥିବା ସେମାନେ ପ୍ରକାଶ କରିଛନ୍ତି। ଏପରିକି ଗାଁଠାରୁ ସହର ସବୁଠି ଜିଓ ନେଟୱାର୍କ ପ୍ରୋବ୍ଲେମ ସୃଷ୍ଟି କରୁଛି। ତୁରନ୍ତ ଏଥିପ୍ରତି ଜିଓ ଟେଲିକମ୍ ସଂସ୍ଥା ପଦକ୍ଷେପ ନେବାକୁ ଦାବି ହୋଇଛି।
ସାର୍, ଆଜିକା ସମୟରେ ଯେଉଁ 4G ନେଟୱାର୍କ ବାହାରିଲା, ଆଗରୁ ନେଟ୍ ଆସୁଥିଲା ଘର ଭିତରକୁ, ଛୁଆମାନେ ଅନଲାଇନ୍ ସୁବିଧାରେ ପାଠ ପଢ଼ି ପାରୁଥିଲେ। କିନ୍ତୁ 5G ନେଟୱାର୍କ ହେବା ଦ୍ୱାରା ଘର ଭିତରକୁ ତ ଟୋଟାଲ୍ ନେଟ୍ ହିଁ ଆସୁନି। ତ ପିଲାମାନଙ୍କୁ ପାଠପଢ଼ା ଉପରେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଆମର ସବୁ ଯେଉଁ ଅନଲାଇନ୍ କ୍ଲାସ୍ ଅଛି, ଆମେ କରିପାରୁନାହୁଁ।
ହେଲେ ଯେଉଁଦିନରୁ 5G ହେଲାଣି, 5G phone ଆଣିକି ହିଁ ମୁଁ ବେକାର କରିଛି ଆକ୍ଚୁଆଲି। କାହିଁକିନା 5G ଯେଉଁଦିନରୁ ଆସିଲା, ସେଇଦିନରୁ ନେଟୱାର୍କ ପୁରା ସ୍ଲୋ। ଆଗରୁ ତ ଘରକୁ ନେଟୱାର୍କ ଆସୁଥିଲା ଅଳ୍ପ ଅଳ୍ପ, କିନ୍ତୁ ଏବେ ଟୋଟାଲି ହିଁ ଆସୁନି।
ତେବେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ଜିଓ ନେଟୱାର୍କ ସମସ୍ୟା କେବେ ଦୂର ହେବ, ତାହା ଦେଖିବାର ଅଛି। ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।